ନମସ୍କାର ଓଡ଼ିଶା, ଆଜି ହେଉଛି 20 ତାରିଖ ଡିସେମ୍ବର ମାସ, ଶନିବାର। ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ତେବେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରାଜ୍ୟର ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ବେଳେ ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଞ୍ଚଳବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ଥିଲା 4.3 ଡିଗ୍ରୀ, ଫୁଲବାଣୀରେ 6.3 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଚଳିତ ସପ୍ତାହ ବୁଧବାର ଦିନ ଜି ଉଦୟଗିରିରେ ତାପମାତ୍ରା ଥିଲା 6.6 ଡିଗ୍ରୀ। ତେବେ ଗୁରୁବାର ଦିନ ତାପମାତ୍ରା 1.6 ଡିଗ୍ରୀ ତାପମାତ୍ରା ତଳକୁ ଖସି 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ପୁଣି ପାରଦ ତଳମୁହାଁ ହେବାରେ ଲାଗିଛି। ଫଳରେ ଲୋକେ ପ୍ରବଳ ଶୀତ ସାଙ୍ଗକୁ ଝାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଲୋକେ ନିଆଁ ଜାଳି ଶୀତ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ତେବେ ଶୀତ ପ୍ରକୋପ ଏତେ ମାତ୍ରାରେ ରହିଛି ଯେ ଲୋକେ ଦିନ ଥାଉ ଥାଉ ନିଆଁ ଜାଳି ବସୁଛନ୍ତି। ତେବେ ଏବେ ବି ରାଜ୍ୟରେ ପ୍ରବଳ ଝାଡ଼ ଜାରି ରହିଛି। ନୂଆ ବର୍ଷରେ ବି ଏହି ଝାଡ଼ ଜାରି ରହିବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ରାଜ୍ୟରେ ଏତେ ଲମ୍ବା ଅବଧି ଶୀତ ଗତ 10 ବର୍ଷରେ କେହି ବି ଅନୁଭବ କରିନାହାନ୍ତି ବୋଲି କହିଛନ୍ତି। ତେବେ ବଡ଼ଦିନ ଓ ନୂଆ ବର୍ଷକୁ ବି ଏହି ଶୀତ ଜାରି ରହିବ। ତେବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସିମିଲିଗୁଡ଼ାଠାରେ 3.9 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଛତ୍ରପୁର, ଗୋପାଳପୁର ଓ ପୁରୀ ଭଳି ସମୁଦ୍ରକୂଳବର୍ତ୍ତୀ ଅଞ୍ଚଳକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ରାତିର ତାପମାତ୍ରା 15 ଡିଗ୍ରୀ ଆଖପାଖ ରହିଛି। ତେବେ ରାଜ୍ୟରେ ଏହି ତାପମାତ୍ରା ଆହୁରି ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କାରଣ ପାଇଁ ଏଭଳି ଝାଡ଼ ଜାରି ରହିଛି। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ତେବେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଉତ୍ତର ପବନ ବହୁଥିବାରୁ ପଶ୍ଚିମ ଓଡ଼ିଶାର ରାତିର ପାରଦ ଖସିବାରେ ଲାଗିଛି। ଏଥିସହ କନ୍ଧମାଳ, ଉଦୟଗିରି, ବାଲିଗୁଡ଼ା ଆଦି ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ ନିମ୍ନଗାମୀ ହେବାରେ ଲାଗିଛି। ତେବେ ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତକୁ ଝାଡ଼ କଲବଲ କରୁଛି। ହାତ ଗୋଡ଼ କଳା ପଡ଼ିଯାଉଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାତି ଯେତେ ବଢ଼ୁଛି, ଝାଡ଼ ସେତେ ଅଧିକ ବହୁଛି। ତେବେ କେଉଁ ସହରରେ କେତେ ରହିଛି ସେଲସିୟସ, ଆସନ୍ତୁ ନଜର ପକାଇବା। ତେବେ କୋରାପୁଟର ସେମିଲିଗୁଡ଼ାରେ 3.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଲମତାପୁଟରେ 4.3 ଡିଗ୍ରୀ ରେକର୍ଡ କରାଯାଇଛି। ନନ୍ଦପୁରରେ 4.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଉଦୟଗିରିରେ 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କୋରାପୁଟରେ 6.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 8.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ପିପିଲିମାରେ 8.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କେରେଇରେ 9.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନବରଙ୍ଗପୁରରେ 9.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ରେ 10 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟ ଛଅଟି ସହରରେ ସର୍ବନିମ୍ନ ତାପମାତ୍ରା 10ରୁ 12 ମଧ୍ୟରେ ରେକର୍ଡ କରାଯାଇଛି।